ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଆଲୋଚନା କରିବା ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଯୋଉ ତମର ସ୍କୁଲ ଲେବୁଲ ଏବଂ ବ୍ଲକ ଲେବୁଲ ଅଲରେଡି କମ୍ପିଟିସନ ସରିଯାଇଛି ଏବଂ ଯୋଉ ଡିଷ୍ଟ୍ରିକ୍ଟ ଲେବୁଲ ବାକି ଅଛି, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଲୋଚନା କରିବା। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡିଓ ଦେଖିଦେବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଥାଆନ୍ତି, ତାହେଲେ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନକୁ ଦାବିବେ ଏବଂ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ କାରଣ ମୁଁ ସମସ୍ତ ସ୍କୁଲ ରିଲେଟେଡ କମ୍ପିଟିସନର ମ୍ୟାଟେରିଆଲ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? 2025 ପାଇଁ ରାଜନୀତି କ୍ଷେତ୍ରରେ କିଏ ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଉଷା କୁମାରୀ ପ୍ରସାଦ। ତ 2025 ପାଇଁ ରାଜନୀତି କ୍ଷେତ୍ରରେ ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ କିଏ ହେଇଛନ୍ତି? ଉଷା କୁମାରୀ ପ୍ରସାଦ ହୋଇଛନ୍ତି। କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? 2025 ପାଇଁ ଶିକ୍ଷା କ୍ଷେତ୍ରରେ କିଏ ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି? ତ ରାଇଟ ଆନ୍ସର କଣ ହେଇଯିବ? ମାରିଆଲେନା ଜୋନ୍ ଫର୍ନାଣ୍ଡିଜ, ଯାହାକି ଅଷ୍ଟ୍ରେଲିଆର। ହେଲା କି? 2025 ପାଇଁ ଶିକ୍ଷା କ୍ଷେତ୍ରରେ ଆମର ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ କିଏ ବିବେଚିତ ହେଇଛନ୍ତି? ମାରିଆଲେନା ଜୋନ୍ ଫର୍ନାଣ୍ଡିଜ। କ୍ୱେଶ୍ଚନ ନମ୍ବର 3 ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? କ୍ୱେଶ୍ଚନ ନମ୍ବର 3 ଅଛି, 2025 ପାଇଁ ବ୍ୟବସାୟ କ୍ଷେତ୍ରରେ କିଏ ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହେଇଛନ୍ତି? ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଜଗନ୍ନାଥ ଶେଖର ଆସ୍ଥାନା, ଯୋଉଟା କି ରୋମାନିଆର। ତ 2025 ପାଇଁ ବ୍ୟବସାୟିକ କ୍ଷେତ୍ରରେ ପ୍ରବାସ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ କିଏ ହେଇଛନ୍ତି? ଜଗନ୍ନାଥ ଶେଖର ଆସ୍ଥାନା, ଯାହାକି ରୋମାନିଆର। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? 2025 ପାଇଁ ସାମାଜିକ ସେବା କ୍ଷେତ୍ରରେ କିଏ ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି? ରାଇଟ ଆନ୍ସର କଣ ହେଇଯିବ? ପ୍ରଫେସର ଅଜୟ ରାଣେ, ଯାହାକି ଅଷ୍ଟ୍ରେଲିଆର, ଏବଂ ଶର୍ମିଲା ପଟ, ଯାହାକି ୟୁଏସ୍ ର। ଏ ଦି ଜଣ ଆମର କଣ ହେଇଛନ୍ତି? 2025 ପାଇଁ ସାମାଜିକ ସେବା କ୍ଷେତ୍ରରେ ପ୍ରବାସୀ ଭାରତୀୟ ସମ୍ମାନ ପାଇବାକୁ ଯୋଗ୍ୟ। କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? କ୍ୱେଶ୍ଚନ ନମ୍ବର 5 ଅଛି, 17ତମ ପ୍ରବାସୀ ଭାରତୀୟ ଦିବସର ମୁଖ୍ୟ ଅତିଥି କିଏ ଥିଲେ? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଡକ୍ଟର ମହମ୍ମଦ ଇରଫାନ ଅଲି। ଡକ୍ଟର ମହମ୍ମଦ ଇରଫାନ ଅଲି ଥିଲେ 17ତମ ପ୍ରବାସୀ ଭାରତୀୟ ଦିବସର ମୁଖ୍ୟ ଅତିଥି ଥିଲେ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? 18ତମ ପ୍ରବାସୀ ଭାରତୀୟ ଦିବସ କେଉଁଠାରେ ପାଳନ କରାଯିବା ପାଇଁ ସ୍ଥିର ହୋଇଛି? ତ ରାଇଟ ଆନ୍ସର କଣ ହେଇଯିବ? ଓଡ଼ିଶାର ଭୁବନେଶ୍ୱର। ଓଡ଼ିଶାର ଜନତା ମଇଦାନ ଭୁବନେଶ୍ୱରରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ ସ୍ଥିର କରାଯାଇଛି। କ୍ୱେଶ୍ଚନ ନମ୍ବର 7 ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? 18ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ କଣ ରହିଛି? ଥିମ୍ କଣ ରହିଛି? ରାଇଟ ଆନ୍ସର ଦେଖିଦେବା। ରାଇଟ ଆନ୍ସର ହଉଛି ବିକଶିତ ଭାରତ ପାଇଁ ପ୍ରବାସୀ ଭାରତୀୟଙ୍କ ଯୋଗଦାନ। ତ ଆମେ ଦେଖିବା, 18ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ କଣ ରହିଛି? ବିକଶିତ ଭାରତ ପାଇଁ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ଦେଖିବା। କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 କଣ ଅଛି? 17ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ କଣ ରହିଥିଲା? 17ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ କଣ ଥିଲା? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଅମୃତ କାଳରେ ଭାରତର ପ୍ରଗତି ପାଇଁ ପ୍ରବାସୀ ବିଶ୍ୱାସନୀୟ ଭାଗିଦାର। ଏହା 17ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ ରହିଥିଲା। ଆଉ 18ତମ ପ୍ରବାସୀ ଭାରତୀୟ ଥିମ୍ କଣ ଥିଲା? ବିକଶିତ ଭାରତ ପାଇଁ ପ୍ରବାସୀ ଭାରତୀୟଙ୍କ ଯୋଗଦାନ, ଯୋଉଟା ଏବେ ରହିଛି। ତ 17ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ ରହିଲା କଣ? ଅମୃତ କାଳରେ ଭାରତର ପ୍ରଗତି ପାଇଁ ପ୍ରବାସୀ ବିଶ୍ୱାସନୀୟ ଭାଗିଦାର। କ୍ୱେଶ୍ଚନ ନମ୍ବର 9 ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? 2023-24 ବର୍ଷ ପାଇଁ ପ୍ରବାସୀ ଭାରତୀୟଙ୍କ ଠାରୁ ଭାରତ କେତେ ଆର୍ଥିକ ସହାୟତା ଗ୍ରହଣ କରିଛି? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ 129 ବିଲିୟନ ଡଲାର। ତ 2023-24 ବର୍ଷ ପାଇଁ ପ୍ରବାସୀ ଭାରତୀୟଙ୍କ ଠାରୁ ଭାରତ କେତେ ସହାୟତା ଗ୍ରହଣ କଲାଣି? 129 ବିଲିୟନ ଡଲାର ଗ୍ରହଣ କରିଛି। Question number 10। Question number 10 କଣ ଅଛି? ବିକେଜେ କୁଇଜ କେଉଁ ମସିହାରୁ ଆରମ୍ଭ ହୋଇଥିଲା? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ 2015 ମସିହା ଠାରୁ। ତ ବିକେଜେ କୁଇଜ କେଉଁ ମସିହା ଠାରୁ ଆରମ୍ଭ ହୋଇଥିଲା? 2015 ମସିହାରୁ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ସାରା ବିଶ୍ୱରେ କେତେ ପ୍ରବାସୀ ଅଛନ୍ତି? ଆନୁମାନିକ ପ୍ରାୟ ସାରା ବିଶ୍ୱରେ କେତେ ପ୍ରବାସୀ ଅଛନ୍ତି? ରାଇଟ ଆନ୍ସର ହେଇଯିବ କଣ? ପ୍ରାୟ 3.5 କୋଟି ଅଛନ୍ତି। ସାରା ବିଶ୍ୱରେ ଆମର କେତେ ରହିଛନ୍ତି? ପ୍ରାୟ 3.5 କୋଟି ପ୍ରବାସୀ ରହିଛନ୍ତି। କ୍ୱେଶ୍ଚନ ନମ୍ବର 12କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଏ ପର୍ଯ୍ୟନ୍ତ କେତେ ଥର ବିକେଜେ କୁଇଜର ଆୟୋଜନ କରାଯାଇଛି? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ, ଉତ୍ତର ହବ କେତେ? 5 ଥର। କେଉଁ କେଉଁ ମସିହାରେ? 2015 ମସିହାରେ ଥରେ ହେଇଥିଲା, 2018ରେ ଥରେ ହେଇଥିଲା, 2020ରେ ଥରେ ହେଇଥିଲା, 2022ରେ ଥରେ ହେଇଥିଲା, 2024ରେ ଥରେ। ତ ଏଇଭଳି 5 ଥର ଆୟୋଜନ କରାଯାଇଛି। ତ କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ପଞ୍ଚମ ବିକେଜେ କୁଇଜର ଆୟୋଜନ କେବେ କରାଯାଇଥିଲା? ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ନଭେମ୍ବର 11, ଡିସେମ୍ବର 10, 2024ରେ ହେଲା। ତ କ୍ୱେଶ୍ଚନ ନମ୍ବର 14କୁ ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ଟ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି କେଉଁ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିବେ? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଚନ୍ଦକା ଗୋଡ଼ିବାରି ସରକାରୀ। ଟ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି କେଉଁ ସ୍କୁଲ ଛାତ୍ରଙ୍କ ସହ ବାର୍ତ୍ତାଳାପ କରିବେ? ଚନ୍ଦକା ଗଡ଼ିବାରି ସରକାରୀ ସ୍କୁଲ ସହିତ। କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ପ୍ରବାସୀ ଭାରତୀୟଙ୍କ ପାଇଁ ଭୁବନେଶ୍ୱରରେ କେଉଁ ବସର ବ୍ୟବସ୍ଥା କରାଯାଇଛି? ରାଇଟ ଆନ୍ସର କଣ ହେଇଯିବ? ଡବଲ ଡେକର ବସ୍। ଆମର ଯୋଉ ପ୍ରବାସୀ ଭାରତୀୟଙ୍କ ପାଇଁ ଭୁବନେଶ୍ୱରରେ କେଉଁ ବସର ବ୍ୟବସ୍ଥା କରାଯାଇଛି? ଡବଲ ଡେକର ବସର ବ୍ୟବସ୍ଥା କରାଯାଇଛି। କ୍ୱେଶ୍ଚନ ନମ୍ବର 16କୁ ଯିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ସମ୍ମିଳନୀର ଦ୍ୱିତୀୟ ଦିନରେ କିଏ ଯୋଗ ଦେବାକୁ ଯାଉଛନ୍ତି? ଆମର 18ତମ ସମ୍ମିଳନୀରେ ହେଲା ଦ୍ୱିତୀୟ ଦିନରେ କିଏ ଯୋଗ ଦେବାକୁ ଯାଉଛନ୍ତି? ରାଇଟ ଆନ୍ସର ହେଇଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତ କ୍ୱେଶ୍ଚନ ନମ୍ବର 17କୁ ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? କ୍ୱେଶ୍ଚନ ନମ୍ବର 17 ଅଛି, ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କେବେ ହେବ? ରାଇଟ ଆନ୍ସର ହଉଛି ଜାନୁଆରୀ 9ରେ ହବ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କେବେ ହେବ? ଜାନୁଆରୀ 9ରେ ହେବ। କ୍ୱେଶ୍ଚନ ନମ୍ବର 18କୁ ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କିଏ କରିବେ? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କିଏ କରିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କ୍ୱେଶ୍ଚନ ନମ୍ବର 19କୁ ଯିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ କେତେ ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି? ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ 3 ଦିନ, 8ରୁ 10 ତାରିଖ ପର୍ଯ୍ୟନ୍ତ। 8ରୁ 10, ଯାହାକି 3 ଦିନ ଆମର ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। କ୍ୱେଶ୍ଚନ ନମ୍ବର 20। କ୍ୱେଶ୍ଚନ ନମ୍ବର 20 କଣ ଅଛି? ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ କେଉଁ ଦେଶର ରାଷ୍ଟ୍ରପତି ମୁଖ୍ୟ ଅତିଥି ରୂପେ ଯୋଗ ଦେବେ, ଯାହାକି 2025ରେ? ରାଇଟ ଆନ୍ସର ହବ ଟ୍ରିନିଦାଦ ଓ ଟୋବାଗୋ ଦେଶର ରାଷ୍ଟ୍ରପତି ଅତିଥି ରୂପେ ଯୋଗ ଦେବେ। ପିଲାମାନେ, ଯଦି ଭିଡିଓଟି ଭଲ ଲାଗୁଥାଏ ଏବଂ ଏଭଳି ଆହୁରି ପାର୍ଟ 3, ପାର୍ଟ 4 ଭିଡିଓ ଏବଂ ସ୍କୁଲ ରିଲେଟେଡ ସମସ୍ତ କମ୍ପିଟେଟିଭ ଭିଡିଓ ଚାହୁଁଥାଅ, ତାହେଲେ ସବସ୍କ୍ରାଇବ କରିବ ଏବଂ ବେଲ୍ ଆଇକନକୁ ଦାବି ଦବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।